ପିଲାମାନେ, ମୁଁ ତମ ସମସ୍ତଙ୍କୁ ଆଜିର ଏଇ ଏପିସୋଡ଼କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିଦେବି। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରରେ ଘଷି ଦିଅ। ଆଖି ଉପରେ ହାତ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତୁମକୁ ଯେଉଁ ଗପଟି କହିବି, ସେ ଗପଟିର ନାଁ ହେଉଛି ଚତୁର ଗଣେଶ। ଗଣେଶ ଭଗବାନଙ୍କୁ ତମେ ସମସ୍ତେ ଜାଣିଛ। ତମ ବିଦ୍ୟାଳୟରେ ପ୍ରତିବର୍ଷ ଗଣେଶ ପୂଜା ଦିନ ଶ୍ରୀ ଗଣେଶଙ୍କ ପୂଜା ତମେ କରୁଛ। ଗଣେଶଙ୍କର ବାହନ ହେଉଛି ମୂଷା, ଆଉ ସେ ଲଡ଼ୁ ଖାଇବାକୁ ଭାରି ପସନ୍ଦ କରନ୍ତି। ଏଣୁ ତମେ ବି ପୂଜା ଦିନ ତାଙ୍କ ପାଇଁ ପୂଜା କରିବାକୁ ଲଡ଼ୁ ନେଇ ବିଦ୍ୟାଳୟକୁ ଯାଇଥାଅ। ସେଇ ଗଣେଶଙ୍କ ବଡ଼ ଭାଇ ହେଉଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟ ଓ ଗଣେଶ ମହାଦେବ ଓ ମା ପାର୍ବତୀଙ୍କ ପୁଅ। ଦିନେ କାର୍ତ୍ତିକେୟ କହିଲେ, ଗଣେଶ, ଆମେ ଗୋଟିଏ ଦୌଡ଼ ପ୍ରତିଯୋଗିତା କରିବା। ଏଇ ସ୍ଥାନରୁ ଆମେ ଉଭୟେ ବାହାରିବା। ଯିଏ ପ୍ରଥମେ ପୃଥିବୀକୁ ଗୋଟିଏ ଥର ପରିକ୍ରମା କରି ଆସି ଏଠାରେ ପହଞ୍ଚିବ, ସିଏ ଜିତିବ। କାର୍ତ୍ତିକେୟଙ୍କ କଥା ଶୁଣି ଗଣେଶ ରାଜି ହେଇଗଲେ। କାର୍ତ୍ତିକେୟ ପଚାରିଲେ, ଆମେ କିଏ ଜିତିଲେ କହିବା ପାଇଁ ଜଣେ ତ ବିଚାରପତି ଦରକାର। ଗଣେଶ କହିଲେ, ବାପା ମା ହେଉଛନ୍ତି ଆମ ଉଭୟଙ୍କ ବାପା ମା, ସିଏ ନିରପେକ୍ଷ ରହିବେ, କାରଣ ଆମେ ଉଭୟେ ତାଙ୍କ ପାଇଁ ସମାନ। ଏଣୁ ବାପା ମାଙ୍କୁ ଚାଲ ଅନୁରୋଧ କରିବା। ଉଭୟେ ଗଲେ। କୈଳାସ ପର୍ବତର ଶିଖରରେ ମହାଦେବ ଓ ମା ପାର୍ବତୀ ବସିଥାନ୍ତି। ତାଙ୍କୁ ପ୍ରଣାମ କଲେ, ତାଙ୍କୁ ମନ କଥା ଜଣେଇଲେ। ପ୍ରଭୁ ମହାଦେବ ମା ପାର୍ବତୀ ବିଚାରକ ହେବା ପାଇଁ ରାଜି ହେଇଗଲେ। ସେଇ ସ୍ଥାନରୁ ଉଭୟେ ପୃଥିବୀ ପରିକ୍ରମା ଆରମ୍ଭ କଲେ। କାର୍ତ୍ତିକେୟ ତାଙ୍କ ମୟୂର ବାହନ ଉପରେ ବସିଗଲେ। ମୟୂର ବହୁତ କ୍ଷିପ୍ର ଗତିରେ ଉଡ଼ିବା ଆରମ୍ଭ କଲା। ମୟୂର ଉଡ଼ି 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 ଚାଲିଲା। କାର୍ତ୍ତିକେୟ ମୟୂର ଉପରେ ବସି ଆନନ୍ଦ ନେଇ ଉଡ଼ି ଉଡ଼ି ଯାଉଥାନ୍ତି। କିନ୍ତୁ ଗଣେଶ ତାଙ୍କ ମୂଷା ବାହନ ଉପରେ ବସିଲେ। ମୂଷା ଧୀରେ ଧୀରେ ଚାଲୁଥାଏ। ସିଏ ଯେଉଁ ସ୍ଥାନରେ ବାପା ଆଉ ମା ବସିଥାନ୍ତି, ଅର୍ଥାତ୍ ପ୍ରଭୁ ମହାଦେବ ମା ପାର୍ବତୀ ବସିଥାନ୍ତି, ସେଇ ଶିଳାର ଚାରିପାଖରେ ତିନି ଥର ବୁଲି ଆସିଲେ ଆଉ ବାପା ମାଙ୍କ ପାଦ ତଳେ ବସିଗଲେ। କାର୍ତ୍ତିକେୟ ଅନେକ ସମୟ ପରେ ପୃଥିବୀ ପରିକ୍ରମା କରି ଆସି ପହଞ୍ଚିଲେ ସେଇ ସ୍ଥାନରେ। ସେ ଝାଳନାଳ ହେଇଯାଇଥାନ୍ତି, ଥକି ଯାଇଥାନ୍ତି। ଗଣେଶଙ୍କୁ କହିଲେ, ଆରେ ଗଣେଶ, ମୁଁ ପୃଥିବୀକୁ ପରିକ୍ରମା କରି ଆସିଲିଣି, ଆଉ ଏ ପର୍ଯ୍ୟନ୍ତ ତୁ ମୋଟେ ପ୍ରତିଯୋଗିତାରେ ଭାଗ ବି ନେଇନୁ। ଗଣେଶ କହିଲେ, ଭାଇ, ମୁଁ ପୃଥିବୀକୁ ତିନି ଥର ପରିକ୍ରମା କରି ଆସିଲିଣି, ତମେ ବର୍ତ୍ତମାନ ଗୋଟିଏ ଥର ପରିକ୍ରମା କରି ଆସିଲ। କାର୍ତ୍ତିକେୟ କହିଲେ, ନା ନା, ତମେ ମିଛ କହୁଛ। ମୁଁ ତ ବର୍ତ୍ତମାନ ପହଞ୍ଚିଲି, ଆଉ ଗୋଟିଏ ଥର ମୋର ବାହନ ବହୁତ କ୍ଷିପ୍ର ଗତିରେ ଯାଉଛି, ତମ ବାହନ ଏତେ ଶୀଘ୍ର ଯାଇପାରିବ ନାହିଁ, ତମେ କେମିତି ପହଞ୍ଚିଲ? ତ ଗଣେଶ କହିଲେ, ଆମର ବାପା ଆଉ ମା ହେଉଛନ୍ତି ଆମ ପାଇଁ ଦେବତା। ସେ ଆମ ପାଇଁ ପୃଥିବୀ ଠାରୁ ବଡ଼। ଏଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାହା କହିବ, ସେ ସବୁ ଠାରୁ ଆମ ବାପା ମା ବଡ଼। ମୁଁ ବାପା ମାଙ୍କ ଚାରିପାଖରେ ତିନି ଥର ପ୍ରଦକ୍ଷିଣ କରିଛି, ଅର୍ଥାତ୍ ମୁଁ ପୃଥିବୀକୁ ତିନିଥର ପରିକ୍ରମା କରିବା ଯାହା, ବାପା ମାଙ୍କ ଚାରିପାଖରେ ତିନିଥର ବୁଲି ଆସିବା ସେଇଆ। ତମେ କୁହ ଭାଇ, ମୁଁ କ'ଣ ଭୁଲ କହିଲି କି? କାର୍ତ୍ତିକେୟ ଗଣେଶଙ୍କର ଏଇ ଚତୁରତାକୁ ବୁଝିପାରିଲେ।
କାର୍ତ୍ତିକେୟ ଗଣେଶଙ୍କର ଏଇ ଚତୁର କଥା ଶୁଣି ଖୁସି ହେଇଗଲେ। ସେ ହାର ମାନିଲେ। ଆଉ ମହାଦେବ ଓ ପାର୍ବତୀ ମଧ୍ୟ ଗଣେଶ ଠିକ୍ କହୁଛି ବୋଲି କହିଲେ। ଏଣୁ ଚତୁରତା ବଳରେ ଶ୍ରୀ ଗଣେଶ ବାପା ମାଙ୍କ ଚାରିପାଖରେ ତିନିଥର ଘୁରି ଆସି ପୃଥିବୀକୁ ତିନିଥର ପ୍ରଦକ୍ଷିଣ କରିବା କଥା କହି ସେଦିନ ଭାଇଙ୍କ ଠାରୁ ଜିତି ଯାଇଥିଲେ। କାର୍ତ୍ତିକେୟ ମଧ୍ୟ ଗଣେଶଙ୍କ ଚତୁରତା ପାଖରେ ହାର ମାନିଥିଲେ। ପିଲାମାନେ, ତମେ ବି ଶ୍ରୀ ଗଣେଶଙ୍କ ଭଳି ଚତୁର ହୁଅ, ଜୀବନରେ ବହୁତ ବଡ଼ ହୁଅ ଆଉ ବହୁତ ଚତୁର ହୁଅ, ଏଇ ଆଶା କରୁଛି। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ନୂଆ କଥା ଶିଖିବା।